ଗଛ ଉପରେ ଭାଲୁକୁ ଦେଖି ଆତଙ୍କିତ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୁବୁଗାଁ ପଞ୍ଚାୟତ ଅଧୀନରେ ଥିବା ନାଙ୍ଗାଗୁଡ଼ା ଗ୍ରାମ ନିକଟ ଏକ ହରିଡ଼ା ଗଛରେ ଏକ ବିଶାଳକାୟ ଭାଲୁକୁ ଦେଖି ଗ୍ରାମବାସୀ ଆତଙ୍କିତ ରହିଥିବା ଜଣାପଡ଼ିଛି। ଗ୍ରାମବାସୀ ଭାଲୁକୁ ଉଦ୍ଧାର କରିବା ପାଇଁ ଝରିଗାଁ ବନ ବିଭାଗକୁ ଖବର ଦେବା ପରେ ଝରିଗାଁ ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଜଗି ରହିଥିବା ସହ ଭାଲୁ ରହିଥିବା ଅଞ୍ଚଳକୁ ନଯିବା ପାଇଁ ଗ୍ରାମବାସୀଙ୍କୁ ସତର୍କ କରିଛନ୍ତି। ସୁରକ୍ଷିତ ଭାବେ ଭାଲୁକୁ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।